ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଛି। ଆଉ ଏହାପରେ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯାହା ଭାବିନଥିଲେ ତାହା ବର୍ତ୍ତମାନ ଘଟିବାକୁ ଯାଉଛି। ହଁ ଆଜ୍ଞା, କ'ଣ ଘଟିଛି ବର୍ଷା ଆଉ ଅନୁଭବଙ୍କୁ ନେଇ କେଉଁ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଆସନ୍ତୁ ଆଉ ଡେରି ନକରି ସେହି ଖୁସି ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଛି। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ବଡ଼ଚଣାରେ। ଆଉ ଏହାପରେ ଅନୁଭବ ମହାନ୍ତିଙ୍କୁ ଭେଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପ୍ରଚାରରେ ଯୋଗ ଦେବା ପାଇଁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ଯେତେବେଳେ 2019 ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର ଦେଉଥିଲେ, ସେହି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ଲୋକଙ୍କୁ ପାଖକୁ ଯାଇଥିଲେ, ଲୋକଙ୍କ ନିକଟରେ ପହଞ୍ଚିଥିଲେ। ତେଣୁ ଏଥର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିଜେଡ଼ିରୁ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରିବେ। ଆଉ ଏହି କଥା ଶୁଣିବା ପରେ ତାଙ୍କ ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ନିର୍ବାଚନକୁ ନେଇ ଏକାଠି ହୋଇଯାଇପାରନ୍ତି ବର୍ଷା ଓ ଅନୁଭବ, କାରଣ ଅନେକ ବାଦ ବିବାଦ, ଅନେକ ରାଗରୁଷା ଭିତରେ ସମସ୍ତେ ଚାହୁଁଥିଲେ ବର୍ଷା ଓ ଅନୁଭବ ଏକାଠି ହୋଇଯାଆନ୍ତୁ ବୋଲି, ମାତ୍ର ସେମିତି କିଛି ବି ଘଟିନଥିଲା। କାରଣ ଦିନକୁ ଦିନ ବର୍ଷା ଆଉ ଅନୁଭବଙ୍କ ବିବାଦ ଉଗ୍ର ରୂପ ନେଉଥିଲା ଆଉ ସମସ୍ତଙ୍କ ଆଶା ନିରାଶରେ ପରିଣତ ହେଉଥିଲା, କାରଣ ବର୍ଷା ଆଉ ଅନୁଭବ ଏକାଠି ହେଉନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକେ କହୁଛନ୍ତି କି ଲୋକେ ଭାବୁଛନ୍ତି ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ହୁଏତ ପ୍ରଚାର କରିପାରନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏନେଇ କିଛି ବି କହିନାହାନ୍ତି କି ଅନୁଭବ ମହାନ୍ତି ଏନେଇ କୌଣସି ସୂଚନା ଦେଇନାହାନ୍ତି। ଏହା କେବଳ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଯଦି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରନ୍ତି, ତେବେ ଆପଣଙ୍କୁ କିପରି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।